ପଞ୍ଚାୟତର 40 ଖଣ୍ଡ ଗାଁ ଉଲ୍ଲେଖ ରହିଛି ଉଠିଯିବା ପାଇଁ। ତେଣୁ ଆମର ଚାଷୀବନ୍ଦୀ ଏରିଆ ଏଇଟା। ଆମ ଲୋକମାନେ, ସର୍ବସାଧାରଣ ଲୋକ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଏହି ସମୟରେ ଯଦି ସେମାନେ ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ସରକାର ଜାଣି ଶୁଣିକି ନିଦରେ ଶୋଇଛନ୍ତି। ତେଣୁ କଦାପି ଲୋକମାନେ ସେ ଜିନିଷକୁ ଗ୍ରହଣ କରିବେନି। ଦରକାର ପଡ଼ିଲେ ବିଧାନସଭା ଘେରାଉ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଯିବ।
ଏଠୁ ଆମର ଇକୋ ସେନ୍ସିଟିଭ୍ ଏରିଆ ନ ହେଉ, ଆମେ ଏଠୁ ବିସ୍ତାରିତ ନ ହେବୁ। କାହିଁକି ଆମେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଜିକି 100 ବର୍ଷ, 200 ବର୍ଷ ହେଲା ଆମ ପୂର୍ବପୁରୁଷମାନେ ଯେଉଁ ଭିଟାମାଟି ରଖିଛନ୍ତି, ଆମେ ସେଗୁଡ଼ା ସେଠୁ ଗଲା ପରେ କ'ଣ କରିବୁ? ଭିକାରୀ ହେଇଯିବୁ। ତେଣୁ ଆମେ ଚାହୁଁଛୁ, ଆମ ନିବେଦନ କରୁଛୁ, ଏଇଟା କଟିଯାଉ। ଆମେ ଯେମିତି ଅଛୁ, ଭଲରେ ଅଛୁ, ଭଲରେ ରହିବୁ।
ସାତକୋଶିଆ ଅଭୟାରଣ୍ୟ
ଆମେ କେବେ ହେଲେ ସରକାରଙ୍କ ସହିତ ଲଢ଼େଇ କରିବୁ? ଆମେ ଭୋଟ କୌଣସି କାହାରିକୁ ଦେଇପାରିବୁ ନାହିଁ। ଆଉ ବାଘ ପ୍ରକଳ୍ପ ହେଲେ ବି ବାଘକୁ ଏଠି ରଖିବୁ ନାହିଁ, ବାଘକୁ ଦୂରେଇ ଦେବୁ। କିନ୍ତୁ ଆମ ଭିଟାମାଟି ଛାଡ଼ିକିନା ଆମେ କେବେ ହିଁ ଏଠୁ ଯିବୁ ନାହିଁ।
ଅକ୍ଟୋବର 27 ତାରିଖରେ ଏନେଇ ଜୋଡୁମ ପ୍ରଗଣା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହଯୋଗରେ ସଚିବାଳୟରେ ଓଡ଼ିଶାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ଭେଟି ଆଲୋଚନା କରିଥିଲେ। ବିଶେଷ କରି କଟକ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାରେ ମୋଟ 224ଟି ଗାଁ ଇକୋ ସେନ୍ସିଟିଭ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଅନ୍ୟପଟେ ବଡ଼ମ୍ବା ନରସିଂହପୁର ଓ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡ଼ମ୍ବା ନରସିଂହପୁରର ବିଜେପି ନେତା ବିଜୟ ଦଳବେହେରା କହିଛନ୍ତି, ପ୍ରତିବାଦରେ ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ଜନ ଆନ୍ଦୋଳନ ତୀବ୍ରତର କରାଯିବ। ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ଜଙ୍ଗଲ ଅଞ୍ଚଳରେ 1 କିଲୋମିଟର ପରିଧି ଭିତରେ ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରାଯିବା କଥା, କିନ୍ତୁ ରାଜ୍ୟ ସରକାର 10 କିଲୋମିଟର ପରିଧି ନେବାକୁ କହିଛନ୍ତି।
ଯେଉଁଠି ସାଙ୍ଚୁରୀ ଅଛି, ସେ ଟାଇଗର ଏରିଆ ହେଉ ନ ହେଉ, ତାର ଇକୋ ସେନ୍ସିଟିଭ୍ ଜୋନ୍ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବି ଅଗଷ୍ଟ ମାସରେ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ଯେଉଁଟା 10 କିଲୋମିଟର ରେଡ଼ିୟସ୍ ଭିତରେ ନେବା ପାଇଁ, ତାକୁ ଅତି କମ୍ରେ 1 କିଲୋମିଟର ଯାଏଁ ନେବା ପାଇଁ ଆମେ ସେୟା ଆଲୋଚନା ବି କରିଛୁ। ଲୋକ ବିସ୍ଥାପିତ ହେବାର ନାହିଁ, ସେ କଥା ମାନ୍ୟବର ମନ୍ତ୍ରୀ, ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ ଏବଂ ଆମର କନଜରଭେଟର, PCCF wild life, ସବୁ ଉଚ୍ଚ ଅଧିକାରୀମାନେ ବସିକି ସେ ବିଷୟ ଆଞ୍ଚଳିକ କମିଟିର ଯାଇଥିଲେ 10 ଜଣ ପ୍ରତିନିଧି।
ବିଧାୟକ କୌଣସି ଜନସାଧାରଣଙ୍କ ସହିତ ଆଲୋଚନା କରିନାହାନ୍ତି। ସେ କିଛି ତାଙ୍କର କର୍ମୀଙ୍କୁ ନେଇକରି ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ ସେଠି ସେ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେଠି DFO କହୁଛନ୍ତି ଏଇଟା 3-4 ବର୍ଷ ସମୟ ଲାଗିବ, ପ୍ରୋସେସିଂ ହେବ, ଇଏ ହେବ, ସେ ହେବ, ଏକଥା ସେ କହୁଛନ୍ତି। କିନ୍ତୁ ବିଧାୟକ ଏଠି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଲୋକ ବିସ୍ଥାପନ ହେବେନି। ଲୋକ ବିସ୍ଥାପନ ହେଲା ପରେ ବିଧାୟକ ଏଇ ଯେଉଁ 40,000 ଲୋକଙ୍କ ପ୍ରତି ଦାୟୀ ରହିବେ କି? ନବୀନ ସରକାର ଦାୟୀ ରହିବ?
ଆମେ କିଭଳି ଭାବରେ ୟାକୁ ବିରୋଧ କରୁ, ପ୍ରକଳ୍ପକୁ ବିରୋଧ କରିବାର ଲକ୍ଷ୍ୟ ନେଇ ଆମେ ଜଣେଇବୁ, ସରକାରଙ୍କୁ ଜଣେଇବୁ, ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆକୁ ପୁରା ଯେଭଳି ଭାବରେ ଗୋଟେ ବିରୋଧ ହେବ ଏବଂ ଗୋଟେ ଗଣ ଆନ୍ଦୋଳନ ହେବ ଏବଂ ଆଇନର ଆଶ୍ରୟ ମଧ୍ୟ ନିଆଯିବ, ଏକୁ ସ୍ଥିର କରିଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏ ପ୍ରକଳ୍ପ ଯେ ପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ୱାସ ମାରିବାର ନାହିଁ।
ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନ ଯାଏଁ ସ୍ଥାନୀୟ ଭୋଟରକୁ ଆତଙ୍କିତ ନ କରି ନିର୍ବାଚନ ପରେ ପଦକ୍ଷେପ ନିଆଯିବ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।